ରାଜ୍ୟ ସରକାରଙ୍କ ବସ୍ତି ଆଇନ 2017 ଅନୁସାରେ ପୌରପାଳିକା ଅଧୀନରେ ଥିବା ସହରବାସୀଙ୍କ ସର୍ଭେ କରାଯାଇ ଥଇଥାନ କରିବାକୁ ବ୍ୟବସ୍ଥା ନିୟମ ରହିଥିବା ବେଳେ ଏ କ୍ଷେତ୍ରରେ ଭବାନୀପାଟଣା ସହରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭବାନୀପାଟଣା ପୌରପାଳିକା ଅଧୀନରେ ଥିବା ସମସ୍ତ 20 ଗୋଟି ୱାର୍ଡରୁ ଅଧିକାଂଶ ୱାର୍ଡବାସୀଙ୍କ ସର୍ଭେ କରାଯାଇ ପୌରପାଳିକା ଦ୍ୱାରା ସମସ୍ତ ପ୍ରକାର ଆନୁଷ୍ଠାନିକ ସୁବିଧା ପ୍ରଦାନ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ପୌରପାଳିକା ଅଧୀନରେ ଥିବା 18, 19 ଓ 20 ନମ୍ବର ୱାର୍ଡରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଘରଡିହ ନଥିବା ନିରୀହ ଗରିବ ଖଟିଖିଆଙ୍କ ପ୍ରତି ପୌରପାଳିକାର ସୁଦୃଷ୍ଟି ପଡ଼ିନଥିବା ଉଦ୍ବେଗର ବିଷୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜନ୍ମମାଟି ସୁରକ୍ଷା ସଂଗ୍ରାମୀ ସମିତିର ଆବାହକ ସରୋଜ ବାଗଙ୍କ ନେତୃତ୍ୱରେ ଭବାନୀପାଟଣା ସହରର 18, 19 ଏବଂ 20 ନମ୍ବର ୱାର୍ଡର ମନ୍ଦାର ବଗିଚା ପଡ଼ା, ମଦନମୋହନ ପଡ଼ା, ଚୁଡ଼ିହାରୀ ପଡ଼ା, ହାଲିଆପଡ଼ା, ଦର୍ପଣସାଗର ପଡ଼ା, ଛେଦାପଡ଼ା, ତେନ୍ତୁଳିଗଛ ପଡ଼ା, ସେବକନଗର କଲୋନୀ, ଅର୍କା ବାହାଳିପଡ଼ା, ବାହାଦୁର ବଗିଚାପଡ଼ା, ଜୋରପଡ଼ା, 15ଟା ପଡ଼ା, ଦର୍ପଣସାଗର ପଡ଼ାରୁ ଶତାଧିକ ମହିଳା ସ୍ଥାନୀୟ ମଦନମୋହନ ମନ୍ଦିରଠାରୁ ବାହାରି ପୌରପାଳିକା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅକାରାଲି ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ପହଞ୍ଚିଥିଲେ। ସେଠାରେ ଦର୍ପଣସାଗର ସୁରକ୍ଷା ସଂଗ୍ରାମୀ ସମିତି ସଭାପତି ସନ୍ତୋଷ ଢଙ୍ଗଡ଼ା ମାଝୀଙ୍କ ସଭାପତିତ୍ୱରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦିକା ଯୋଗେଶ୍ୱରୀ ଢଙ୍ଗଡ଼ା ମାଝୀ, ସଦସ୍ୟ ମନ୍ଦାକିନୀ ବାନୁଆ, ଜନ୍ମମାଟିର ବରିଷ୍ଠ ସଦସ୍ୟ ଗିରିଧାରୀ ପାତ୍ର, ବର୍ଷା ସରାଫ, ରାଜେଶ ଦୀପ, ଜଗନ୍ନାଥ ନାୟକ, ଯୁଗେଶ୍ୱର ବାଗ, ନିରାକାର ବାଗ, ରଜନୀକାନ୍ତ ସମର୍ଲିଆ, ପ୍ରକାଶ ମଙ୍ଗରାଜ, ଦେବାନନ୍ଦ ଛାତ୍ରପାଲ, ଗୋପୀନାଥ ମୋନି, ମନୀଷା ରାଉତ, ସରୋଜ ବାଗ ଉଦ୍ବୋଧନ ଦେଇଥିଲେ। ସହରର 18, 19 ଏବଂ 20 ନମ୍ବର ୱାର୍ଡକୁ ବସ୍ତି ପାଇଁ 2017 ଅନୁଯାୟୀ ସର୍ଭେ କରାଯାଇ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ଯେଉଁ ବସ୍ତି ପରିବାରମାନଙ୍କର ସର୍ଭେ କରାଯାଇ ନାହିଁ, ତୁରନ୍ତ ସର୍ଭେ କରାଯାଉ ଏବଂ ହିତାଧିକାରୀମାନଙ୍କୁ ସାର୍ଟିଫିକେଟ୍ ବଦଳରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ଏହିସବୁ ଦାବିପତ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ମୋ ନାଁ ଗିରିଧାରୀ ପାତ୍ର, ଜନମାଟି ସୁରକ୍ଷା ସଂଗ୍ରାମ ସମିତିର କନଭେନର କମିଟିର ମେମ୍ବର। ସାର୍, ଆଜି ଆମେ ନିର୍ଦ୍ଧାରିତ କଲୁ ଯେ ଆମର ବହୁତ ପଡ଼ାକେ, ଆମ 20ଟା ୱାର୍ଡ଼ର ବହୁତ ପଡ଼ାକେ ସର୍ଭେର ଛାଡ଼ି ହେଇଯାଇଛେ। ସେଥିର୍ଲାଗି ଆଜି ଆସିଥିଲୁ ଆମେ ଯେ ଆମର ଯେନ୍ ଯେନ୍ ପଡ଼ାକେ ଛାଡ଼ି ହେଇଛେ, ସେଟା ହେଲା ଆମର ଚଞ୍ଚରାପଡ଼ା, ତାପରେ ମନ୍ଦାରିଚା ପଡ଼ା, ଚଞ୍ଚରାପଡ଼ା, ଟିକେ ବହୁତ ପଡ଼ାକେ ଛାଡ଼ି ହେଇଛେ। ସେଥିର୍ଲାଗି ଆମେ ଆସିଥିଲୁ। ଆଜି ଆସିଥିଲୁ ଯେ ଯେନ୍ ପଡ଼ାକେ ଛାଡ଼ି ହେଇଛେ ତାକେ ସର୍ଭେ କରାଯାଉ ଆଉ ତାପରେ ଆଉ ଥରେ ତାଙ୍କ ପଟ୍ଟା ଦିଆଯାଉ ବୋଲିକିନା ଆମେ ଆଜି ରେଲି କରୁଥିଲୁ ଆମେ। ସାର୍, ଦୁଃଖ ଏଇଟା ହେଉଛି ଯେ ଆମର ଆର୍ ଏ ଅମିନ ଏମାନେ ମିଶିକି ଯେହେତୁ ଜମି ମାଫିଆମାନଙ୍କୁ କପରେଟ୍ କରୁଛନ୍, ସେମାନେ ଏଣ୍ଡିମେଣ୍ଟ ଜାଗା କେ ନିଜର ହାତେ କରିଦେଉଛନ୍, ଗୋଚର, ଜଲଚର, ମଶାଣି ସବୁ ଜାଗାକେ ସେମାନେ ନିଜର ହାତକେ ନେଇକିନା ଲୋକଙ୍କୁ ବିକୁଛନ୍। ସେଟା ବହୁତ ଦୁଃଖର କଥା ଆର୍ ବହୁତ ଲଜ୍ଜାର କଥା। ତ ଆମେ ଚାହୁଁଛୁ ଯେ ଯେନ୍ ଜମି ମାଫିଆ ମାନେ ଯେ ଗରିବ ଲୋକମାନଙ୍କୁ ପାଇବାର ନି ଆର୍ ସେମାନେ ଯେନ୍ ଲୋକ ବିକୁଛନ୍, ସେଟାକେ ଯଦି ଜଲ୍ଦି କାର୍ଯ୍ୟାନୁଷ୍ଠାନ କରାଯାଉ ଆର୍ ସେମାନଙ୍କୁ ଦଣ୍ଡିତ କରାଯାଉ।
ସେଟା କ'ଣ?
ମୋ ନାଁ ମନ୍ଦାକିନୀ ବାଣୁଆ, ମନ୍ଦାର ବଗିଚା ପଡ଼ା।
ମ୍ୟାଡ଼ାମ୍, ଆପଣ ପୌରପାଳିକା କାହିଁକି ଆଇଛନ୍ତି?
ଏଇଟା ଆମେ ସବୁ ବସ୍ତି ବାସିନ୍ଦାକେ ସମସ୍ତଙ୍କର ଯେଉଁମାନେ 50-60 ବର୍ଷ ହେଲା ଗୋଟେ ଜାଗାରେ ରହି ଆସୁଛନ୍ ସରକାରୀ ଜାଗାରେ, ସେମାନକେ ସର୍ଭେଭୁକ୍ତ କରିକିନା ତାଙ୍କର ନିଜର ପଟ୍ଟା ଦିଆଯାଉ ବୋଲିକିନା ଆମେ ଦାବିରେ ଆସିଛୁ। ଏଇଟା ଆମେ ଦର୍ପଣ ସାଗର ସୁରକ୍ଷା ସମିତି, ଜନମ ମାଟି ସୁରକ୍ଷା ସମିତି ଆଉ ଏକତା ପରିଷଦର ମିଳିତ ଉଦ୍ୟମରେ ଆମେ ଆସିଛୁ ଦାବିପତ୍ର ଦେବା ପାଇଁ। ସାର୍କୁ କହିଲୁ, ସାର୍ କହିଛନ୍ତି କି ଜଲ୍ଦି ଆମର ଯେନ୍ ୱାର୍ଡ଼ 18 ନମ୍ବର 20, 18, 19, 20 ନମ୍ବର ୱାର୍ଡ଼ରେ ସର୍ଭେ ଯେନ୍ଟା ନେଇ କରାଯାଇଥାଏ, ସାର୍ କହିଛନ୍ତି କି ବହୁତ ଜଲ୍ଦି ସେଟାକେ ଆମେ ସର୍ଭେ କରିକିନା ତଦନ୍ତ କରମୁ ଆଉ ଆମ ଟିମ୍ ଯାଇକିନା ମ୍ୟୁନିସିପାଲିଟିର ସବୁ ସମସ୍ତେ ଯାଇକିନା ଇନକ୍ୱାରି କରିବେ ବୋଲିକିନା ସାର୍ କହିଛନ୍ତି। ଆଉ ଯଦି ଜଲ୍ଦି ସବୁ ନେଇ କରାଗଲା, ଇନକ୍ୱାରି ନେଇ କରାଗଲା, ଆମର ପଟା ଆମର ଜାଗାକେ ଯଦି ସର୍ଭେଭୁକ୍ତ ନେଇ କରାଗଲା, ତ ଆମେ ଆଉ ଥରେ ଆନ୍ଦୋଳନ କରମୁ ଆଉ ପୌରପାଳିକାକେ ତାଲା। ତ ଆମେ ଚାହୁଁଛୁ କି ଜଲ୍ଦି ଆମର ପଡ଼ାର ସବୁ ସର୍ଭେ ହଉ।
ବିଶ୍ୱମ୍ବର ମିଶ୍ର, ନିର୍ବାହୀ ଅଧିକାରୀ, ଭବାନୀପାଟଣା ପୌର ପରିଷଦ।
ଆଜ୍ଞା, ଆଜି ଯେଉଁ ବସ୍ତି ବାସିନ୍ଦା ମାନେ ଯେଉଁ ଆସିଥିଲେ, ସେମାନେ କେଉଁ କେଉଁ ଦାବି ନେଇକରି ଆପଣଙ୍କ ନିକଟକୁ ଆସିଥିଲେ ଆଉ ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଆମେ ଆକ୍ଚୁଆଲି 29ଟା ସ୍ଲମ୍କୁ ସର୍ଭେ କରିଥିଲୁ। ତା ମଧ୍ୟରେ ଅଲରେଡ଼ି 2800 ଆମେ LEC ଦେଇସାରିଛୁ, 1408 ଲୋକଙ୍କୁ ଆମେ LRC ଦେଇସାରିଛୁ। ତ ସେମାନେ କହୁଥିଲେ ତାଙ୍କ ଏରିଆଟା ସେ ଯେଉଁ 29ଟା ସ୍ଲମ୍ ଭିତରେ ଯାଉନି, ତାଙ୍କ ଏରିଆଟା ଯେହେତୁ ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିଲେ, ଆମକୁ ନିୟମ ଆସିଥିଲା ଯେ ସରକାରୀ ଲ୍ୟାଣ୍ଡରେ ହିଁ ସର୍ଭେ କରିବା ପାଇଁ।
ସେମାନେ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛନ୍ତି, ତ ସେମାନେ କହୁଥିଲେ ଆମମାନଙ୍କୁ ମଧ୍ୟ ସର୍ଭେ କରାଯାଉ ଏବଂ ସର୍ଭେ କରିକି ଆମକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉ। ମୁଁ ତାଙ୍କର ମେମୋରାଣ୍ଡମ୍ ଅଲରେଡ଼ି ରଖିସାରିଛି ଆଉ ଏଇଟା ମୁଁ ସରକାରଙ୍କ ଦୃଷ୍ଟିକୁ ନିଶ୍ଚିତ ଭାବରେ ଆକର୍ଷଣ କରିବି।
ବର୍ତ୍ତମାନ ଗଣମାଧ୍ୟମରେ ଯେଉଁ ଖବରଟା ପ୍ରକାଶ ପାଇଛି, ଯେଉଁ ସରକାରୀ ଜମି ଉପରେ ଜମି ମାଫିଆମାନଙ୍କର ନଜର ପଡ଼ିଛି, ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଆମେ ଯେଉଁ ଏରିଆରେ ଆମର ସ୍ଲମ୍ ଡେଭଲପ୍ ହେଇଛି, ଆମେ ତ ଅତି ଶୀଘ୍ର ସେଇଠି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ଯେଉଁଠି ସ୍ଲମ୍ ହେଇନାହିଁ, ସେ ଏରିଆଟାକୁ ଅଲରେଡ଼ି ତହସିଲଦାରଙ୍କୁ ମଧ୍ୟ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାଙ୍କ ସହିତ ଆମେ ଯୋଗାଯୋଗ ରଖିଛୁ। ସେ ଜାଗା ଯେମିତି ସୁରକ୍ଷିତ ରହିବ, କମ୍ପାଉଣ୍ଡ ୱାଲ୍ ଦେଇ କିମ୍ବା ତାରବାଡ଼ ଦେଇ ତାର ପଦକ୍ଷେପ ନିଆଯାଉଛି।
କଳାହାଣ୍ଡିରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।